ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଜି ଆମେ କଣ ପଢିବା? ଆଜି ଆମେ ମହାଦେଶ ଓ ମହାସାଗର ବିଷୟରେ କିଛି ପଢିବା, ହେଲା? କହିଲ ପିଲେ, ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ କେତୋଟି ମହାଦେଶ ଅଛି? କଣ କଣ? ଏସିଆ, ଆଫ୍ରିକା ହେଲା, ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ମନେ ରହିଲା ସମସ୍ତଙ୍କର? ତ ପୃଥିବୀରେ 7ଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ମନେ ରହିଲା? ପୁଣି ଆଉଥରେ କହିଲ। ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ତ ପୁଣି କହିଲ, ପୃଥିବୀରେ କେତୋଟି ମହାଦେଶ ଅଛି? କଣ କଣ? ଦକ୍ଷିଣ America, Europe, Australia, Antarctica. Very good. ତ ଏବେ କହିଲ, ବର୍ତ୍ତମାନ ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ 5ଟି ମହାସାଗର ଅଛି। ସେଗୁଡ଼ିକୁ ମୁଁ ବଢିଆ କହିଥିଲି ଟ୍ରିକରେ। କଣ କହିଲ? ପ୍ରଶାନ୍ତ ଆଟଲାଣ୍ଟିକ, ପ୍ରଶାନ୍ତ ଆଟଲାଣ୍ଟିକ, ତାପରେ ଭାରତ, ତାପରେ ଉତ୍ତର ଦକ୍ଷିଣ। ଗୋଟିଏ ସର୍ଟ ଟ୍ରିକ୍ କହିଥିଲି ତମମାନଙ୍କୁ, ଗୋଟିଏ ସର୍ଟ ଟ୍ରିକ୍ କହିଥିଲି ତୁମମାନଙ୍କୁ। କହିଲ, କିଏ ଗଲା? ପ୍ରଶାନ୍ତ। କଣ ଆଣିବାକୁ ଗଲା? କୋଉଠିକୁ ଗଲା? କେମିତି କେମିତି ଗଲା? ହେଇଗଲା। ଦେଖିଲ, ପ୍ରଶାନ୍ତ ଆଟଲାଣ୍ଟିକ, ଭାରତ, ଉତ୍ତର ଦକ୍ଷିଣ। ଏବେ ମହାସାଗର ଯାକ ଏଡ୍ କରିଦିଅ। ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହା ଦକ୍ଷିଣ ମହାସାଗର। ପ୍ରଶାନ୍ତ ଆଟଲାଣ୍ଟିକ ଆଣିବାକୁ ଗଲା। କୋଉଠିକି ଗଲା? ଭାରତକୁ ଗଲା। ଭାରତକୁ ଯାଇକିରି କଣ କଲା? କେମିତି କେମିତି ଗଲା? ଉତ୍ତର ଦକ୍ଷିଣ ହେଇକି। ତ ଆମେ କହିବା 5ଟି ମହାସାଗରର ନାମ: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ପୃଥିବୀରେ କେତୋଟି ମହାସାଗର ଅଛି? କଣ କଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଭେରି ଗୁଡ, ହେଲା।